29ଟି ଛକା, 30ଟି ଚୌକା, 355 ରନ୍। ବୈଭବ ସୂର୍ଯ୍ୟବଂଶୀଙ୍କର ଭୟଙ୍କର ବ୍ୟାଟିଂ, ଏଥର ଦଳରେ ସ୍ଥାନ ପକ୍କା। ଜିଆଁ ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟରେ ଜଣେ ଉଦୀୟମାନ ତାରକା ଭାବେ ଉଭା ହୋଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଆଇପିଏଲ୍ ପରଠାରୁ ଆଉ ପଛକୁ ଚାହିଁନାହାନ୍ତି 14 ବର୍ଷୀୟ ବୈଭବ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ କମାଲ କରିବା ପରେ ଏବେ 19 ବର୍ଷରୁ କମ୍ ଭାରତୀୟ ଦଳ ବି ରେକର୍ଡ ପରେ ରେକର୍ଡ କରୁଛନ୍ତି ବୈଭବ ସୂର୍ଯ୍ୟବଂଶୀ। ବୈଭବ ସୂର୍ଯ୍ୟବଂଶୀ ଭାରତୀୟ କ୍ରିକେଟରେ ନୂତନ ଉଜ୍ଜଳ ତାରକା ଭାବରେ ଉଭା ହୋଇଛନ୍ତି। ମାତ୍ର 14 ବର୍ଷ ବୟସରେ ବୈଭବ ଇଂଲଣ୍ଡରେ ଭାରତୀୟ 19 ବର୍ଷରୁ କମ୍ ଦଳ ପାଇଁ ଖେଳି ଇଂଲଣ୍ଡ ବିପକ୍ଷ ଏକଦିବସୀୟ ସିରିଜରେ ଅନେକ ରେକର୍ଡ ସ୍ଥାପନ କରିଥିଲେ। ପାଞ୍ଚଟି ଦିନିକିଆ ମ୍ୟାଚ୍ରେ ମୋଟ 355 ରନ୍ କରିଥିଲେ ବୈଭବ, ଆଉ ସିରିଜର ସର୍ବାଧିକ ସ୍କୋରର ମଧ୍ୟ ହୋଇଥିଲେ। 50 ଓଭର ଫର୍ମାଟରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା 174.2, ଯାହା ତାଙ୍କ ବୟସର ଖେଳାଳିଙ୍କ ପାଇଁ ଏକ ଆଶ୍ଚର୍ଯ୍ୟଠାରୁ କମ୍ ନୁହେଁ। ସବୁଠାରୁ ବଡ଼ କଥା ହେଉଛି, 19 ବର୍ଷରୁ କମ୍ ଦିନିକିଆ ସିରିଜରେ 30ଟି ଚୌକା ଏବଂ 29ଟି ବିଶାଳ ଛକା ମାରିଥିଲେ ବୈଭବ ସୂର୍ଯ୍ୟବଂଶୀ, ଯାହାକି ଏକ ରେକର୍ଡ। ବୈଭବ ଏହି ସିରିଜରେ ଏକଦିବସୀୟ ଦ୍ରୁତତମ ଶତକର ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ମାତ୍ର 52 ବଲରେ 143 ରନ୍ର ତାଙ୍କ ଇନିଂସ ଖେଳିଥିଲେ ସେ। ଆଉ ଆଶ୍ଚର୍ଯ୍ୟର କଥା ହେଲା, ମାତ୍ର 52 ବଲରୁ ଶତକ ହାସଲ କରିବା ପରେ ରେକର୍ଡ କରିଥିଲେ ବୈଭବ। ସେ ପାକିସ୍ତାନର ୱାସିମ ଆକ୍ରମ 62 ବଲରୁ ଶତକ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ସିରିଜର ପ୍ରଥମ ମ୍ୟାଚ୍ରେ ବୈଭବ 48 ରନ୍ ଆଉଟ୍ ହୋଇଥିବା ବେଳେ ଦ୍ୱିତୀୟରେ 45 ରନ୍ ଏବଂ ତୃତୀୟରେ 86 ରନ୍ କରିଥିଲେ। ଚତୁର୍ଥ ଦିନିକିଆରେ ସେ 143 ରନ୍ ମଧ୍ୟ ଧୂଆଁଧାର ପାରି ଖେଳିଥିଲେ। କିନ୍ତୁ ଶେଷ ଦିନିକିଆରେ ସେ 42 ବଲ୍ରେ ମାତ୍ର 33 ରନ୍ କରି ଆଉଟ୍ ହୋଇଥିଲେ, ଆଉ ଇଂଲଣ୍ଡ ସେହି ମ୍ୟାଚ୍ ମଧ୍ୟ ଜିତିଥିଲା। 19 ବର୍ଷରୁ କମ୍ ଭାରତୀୟ ଦଳ ଦିନିକିଆ ସିରିଜକୁ 3-2ରେ ଜିତି ନେଇଥିଲା। କେବଳ ବୈଭବ ସୂର୍ଯ୍ୟବଂଶୀ 355 ରନ୍ କରିଥିଲେ, ଯାହାକି ଏକ ରେକର୍ଡ ମଧ୍ୟ। ସବୁଠାରୁ ବଡ଼ କଥା ହେଉଛି କି ଛକା ଏବଂ ଚୌକାର ବର୍ଷା କରିଥିଲେ ସେ। ପୁରା ସିରିଜରେ 30ଟି ଚୌକା ମାରିଥିବା ବେଳେ ସାମିଲ ଥିଲା 29ଟି ବିଶାଳ ଛକା। ବର୍ତ୍ତମାନ ବୈଭବ ସୂର୍ଯ୍ୟବଂଶୀଙ୍କ ନଜର ଦୁଇଟି ଟେଷ୍ଟ ମ୍ୟାଚ୍ ଉପରେ ରହିଛି, ଯାହା 22 ଜୁଲାଇରୁ ଆରମ୍ଭ ହେବ। ଟି20 ଏବଂ ଏକଦିବସୀୟ ପରେ ଯଦି ବୈଭବ ଟେଷ୍ଟ କ୍ରିକେଟ ମଧ୍ୟ ନିଜକୁ ପ୍ରମାଣିତ କରନ୍ତି, ତେବେ ସିନିୟର ଟିମ୍ ଚୟନ କଥା ମଧ୍ୟ ତାଙ୍କୁ ନେଇ ବିଚାର କରିପାରନ୍ତି। ଜିଆଁ ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀଙ୍କର ଭୟଙ୍କର ବ୍ୟାଟିଂ, 30ଟି ଚୌକା ଏବଂ 29ଟି ଛକା, ଗୋଟିଏ ସିରିଜରେ ମାତ୍ର 355 ରନ୍ କଲେ ଭାରତର ଦୁର୍ଦ୍ଧର୍ଷ ବ୍ୟାଟର, ଉଭୟମାନ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ। ଆଇପିଏଲ୍ ଜଲବା ଦେଖାଇବା ପରେ ଏବେ 19 ବର୍ଷରୁ କମ୍ ଇଂଲଣ୍ଡରେ ଜଲବା ଦେଖାଉଛନ୍ତି, ଆଉ ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗି ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରୁଛନ୍ତି। ଆଉ ଏମିତି କ୍ରିକେଟ ଫ୍ୟାନ୍ସ ମାନେ ଆକଳନ କଲେଣି କି ଖୁବ୍ ଶୀଘ୍ର ସେ ଭାରତୀୟ ଟିମ୍ରେ ଯୋଗ ଦେବେ ବା ଭାରତୀୟ ଟିମ୍ରେ ଜଏନ୍ କରିବେ। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ବୈଭବ ସୂର୍ଯ୍ୟବଂଶୀକୁ ନେଇ। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।